କାରକେଡରେ ଚାଲିବ ଅଧା ଗାଡ଼ି। 50% ଗାଡ଼ି ସଂଖ୍ୟା ହ୍ରାସ ପାଇଁ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସାଧାରଣଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମୋଦି। ତାଙ୍କ ପ୍ରୋଟୋକଲ କାରକେଡରେ ବ୍ୟବହୃତ ହେଉଥିବା ଗାଡ଼ି ଅଧା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କନଭୟ କାରକେଡରେ ଗାଡ଼ି ସଂଖ୍ୟା 50% ହ୍ରାସ କରିବାକୁ ଏସ୍ପିଜିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିସହ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କନଭୟ ଏବେ ପ୍ରାୟ ଅଧା ହ୍ରାସ ପାଇବ, ଯାହାକି ସରକାରୀ ଖର୍ଚ୍ଚ ହ୍ରାସ କରିବ। ଜନସାଧାରଣଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ସେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ପିଜି ମଧ୍ୟ କାର୍ଯ୍ୟରେ ଲାଗିପଡ଼ିଛି। ଯଦିଓ କନଭୟ ଆକାର ହ୍ରାସ କରାଯିବ, କିନ୍ତୁ ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ହେବ ନାହିଁ, ସେଥିପାଇଁ ସମସ୍ତ ନିୟମ ପାଳନ କରାଯିବ। ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏହି କ୍ରମରେ ଅନେକ ମନ୍ତ୍ରୀମାନେ ମଧ୍ୟ ସେମାନଙ୍କ କନଭୟରେ ଯାନବାହନର ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଗୁଜୁରାଟର ଉପମୁଖ୍ୟମନ୍ତ୍ରୀ ତାଙ୍କର ଆମେରିକା ଯାତ୍ରା ବାତିଲ କରିଛନ୍ତି। କେବଳ ସେତିକି ନୁହେଁ, ବିଜେପି ଶାସିତ ରାଜ୍ୟର କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ଗାଡ଼ି କାଟଛାଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଧ୍ୟତାମୂଳକ ସୁରକ୍ଷା ମାନଦଣ୍ଡକୁ ପାଳନ କରି କନଭୟ ହ୍ରାସ ଏବଂ ଅଧିକ ବୈଦ୍ୟୁତିକ ଯାନ ପାଇଁ ପ୍ରୋତ୍ସାହନ ଉପରେ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରାଯାଇଛି। ଏବେ ଉତ୍ତରପ୍ରଦେଶ, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀମାନେ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ମଧ୍ୟ ଏସ୍କର୍ଟ ଯାନ ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସରକାରୀ ଯାନବାହନ ସଂଖ୍ୟା ସୀମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ପୋଷ୍ଟ କରିଛନ୍ତି। ବର୍ତ୍ତମାନର ବିଶ୍ୱ ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ ତଥା ଶକ୍ତି ସଞ୍ଚୟକୁ ଗୁରୁତ୍ୱ ଦେବା ପାଇଁ କହିଥିଲେ। ଏହା ଏକ ଜନ ଆନ୍ଦୋଳନ କରିବାକୁ ନିବେଦନ କରାଯାଇଥିଲା, ଯାହାକି ବର୍ତ୍ତମାନ ନେତୃତ୍ୱ ଶ୍ରେଣୀରେ କାର୍ଯ୍ୟକାରୀ ହେଉଥିବା ଦେଖାଯାଉଛି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।